ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ ନ୍ୟୁଜ୍ଟେ ବର୍ତ୍ତମାନ ଭାଇରାଲ୍ ହେବାରେ ଲାଗିଛି। ମୁଁ ତା'ର କ'ଣ ପୁଙ୍ଖାନୁପୁଙ୍ଖ କଥା ଆପଣମାନଙ୍କୁ ମୁଁ କହିବି, ଡିଟେଲ୍ସ ଏକ୍ସପ୍ଲାନେସନ୍ ମୁଁ କରିବି। ଦେଖନ୍ତୁ ପିଲାମାନେ, ଆର୍ଗସ୍ ନ୍ୟୁଜ୍ର କହିବା ଅନୁସାରେ ଯାହା ଏଇଟା ଦେଖନ୍ତୁ, ଏଇଟା ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ମୁଁ ଏବେ ସ୍କ୍ରିନ୍ ପ୍ଲେ କରିବି। ଦେଖନ୍ତୁ, ପ୍ରଥମତଃ ମୁଁ କହିଦେବାକୁ ଚାହୁଁଛି, କୌଣସି ବି କୋଶ୍ଚିନ୍ ପତ୍ର ଲିକ୍ ହେଇନାହିଁ। ମୁଁ ପ୍ରଥମଥରେ ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି, ଦ୍ୱିତୀୟ ଥର, କୌଣସି ବି କୋଶ୍ଚିନ୍ ଆନ୍ସର୍ କିଛି ବି ଟୋଟାଲି ଲିକ୍ ହେଇନାହିଁ, ସ୍ୱଚ୍ଛ ଭାବରେ ପରୀକ୍ଷା ହେଇଛି। ମୁଁ ପ୍ରଥମତଃ କହିଦେବାକୁ ଚାହୁଁଛି। ଓକେ, ଏଇଟା କ୍ଲିଅର୍ ଆପଣମାନଙ୍କର। ଯାହା ଯେଉଁଠି ହେଇଥିଲା, ସେଇଟା କ'ଣ ହେଇଥିଲା ନା, ସେ ଜଷ୍ଟ ସେକେଣ୍ଡ ସିଫ୍ଟର କୋଶ୍ଚିନ୍ଟାକୁ ଜଷ୍ଟ ଦେଇ ଦେଇଥିଲେ ପିଲାମାନେ, ଜଷ୍ଟ ତାଙ୍କୁ ଜଷ୍ଟ ଦେଇ ଦେଇଥିଲେ। ପୁଣି ଥରେ ସେ ଯେତେବେଳେ ପିଲାମାନେ ଟିକେ କହିଲେ ଏଇଟା କ'ଣ ସେକେଣ୍ଡ ସିଫ୍ଟରେ ଆସିଛି, ସେ କ'ଣ ହେଲା ନା ପୁଣି ଥରେ ଆମର ସେ ଜଷ୍ଟ ସାଙ୍ଗେ ସାଙ୍ଗେ ପିଲାମାନେ କଲେକ୍ସନ୍ କରିଦେଇଛନ୍ତି। କେହି ବି କୌଣସି କୋଶ୍ଚିନ୍ ପତ୍ର ଦେଖି ନାହାନ୍ତି ବି, କିଛି ବି ହେଇନି। ପିଲାମାନେ, ଆପଣମାନେ ଅଯଥା ଟେନସନ୍ ନିଅନ୍ତୁନି। ନେଗେଟିଭ୍ ଥିଙ୍କିଙ୍ଗ ଆପଣମାନେ ଜମାରୁ ବି ମାଇଣ୍ଡ ଭିତରେ ଆପଣମାନଙ୍କର ପୁରା ନେଗେଟିଭ୍ ଥିଙ୍କିଙ୍ଗକୁ ବାହାର କରିଦିଅନ୍ତୁ। ପଜିଟିଭ୍ ୱେରେ ପିଲାମାନେ ଆପଣ ସବୁବେଳେ ରୁହନ୍ତୁ। ସେଇଠି କଲେକ୍ଟର ସାର୍ ଆସିଥିଲେ, ଆଡ଼ିସନାଲ୍ କଲେକ୍ଟର ସାର୍ ଆସିଥିଲେ, DSP sir ଆସିଥିଲେ। କିଛି ବି ଲିକ୍ ହେଇନି କୋଶ୍ଚିନ୍ ପତ୍ର। ଆପଣମାନେ ଯେମିତି ଭାବୁଛନ୍ତି, ନ୍ୟୁଜ୍କୁ ଦେଖିକି ବହୁତ ପିଲା ଏବେ ଡିମୋଟିଭେଟ୍ ହେଇଯିବେ। ସେଥିପାଇଁ ପିଲାମାନେ ଦୟାକରି ଆପଣ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। କୌଣସି ବି କିଛି ଲିକ୍ ହେଇନାହିଁ, ସ୍ୱଚ୍ଛତାର ସହିତ ପରୀକ୍ଷା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ନ୍ୟୁଜ୍ଟି ଦେଖାଇ ଦେଉଛି।
ପତ୍ର ଲିକ୍ ସନ୍ଦେହ। ଖୋର୍ଦ୍ଧାରେ ପୋଲିସ ଏସ୍ଆଇ ଲିଖିତ ପରୀକ୍ଷା କିଛି ସମୟ ସ୍ଥଗିତ ପରେ ଆରମ୍ଭ ହେଲା ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ସନ୍ଦେହରୁ ସ୍ଥଗିତ ହୋଇଥିଲା ଏସ୍ଆଇ ଲିଖିତ ପରୀକ୍ଷା। 220 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟରେ ଚାଲିଥିବା ପୋଲିସ ଏସ୍ଆଇ ଲିଖିତ ପରୀକ୍ଷା ସ୍ଥଗିତ ହୋଇଥିଲା। କଲେଜ ଭିତରକୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ ପୋଲିସ ଗାଡ଼ିରେ ଆସିଲା ପରୀକ୍ଷାର୍ଥୀମାନଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଓ ପାଣି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ
ମାନଙ୍କୁ ସୂଚନା ଦେବାକୁ ଚାହୁଁଛି, ଘଣ୍ଟି ବାଜିଛି ଆଉ ପୁଣି ପରୀକ୍ଷା ଆରମ୍ଭ ହୋଇଛି। ତ ଦେଖିବା, 2 ଘଣ୍ଟା ପର୍ଯ୍ୟନ୍ତ ଏ ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରୀକ୍ଷାର୍ଥୀମାନେ କ୍ୟାମ୍ପସ ଭିତରେ ବୁଲୁଥିଲେ। ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନର ଅଧିକାରୀ ଓ ରାଜ୍ୟରୁ ମଧ୍ୟ ଅନେକ ଅଧିକାରୀ ଏଠାରେ ଆସି ପହଞ୍ଚିଛନ୍ତି। ପ୍ରଶ୍ନପତ୍ର ଲିକ୍ ତ ସନ୍ଦେହ କରାଯାଉଛି, ଆଉ ଦୁଇ ତିନୋଟି କଥା ମଧ୍ୟ ସନ୍ଦେହ ଉପୁଜିଛି। କାରଣ ଯଦି କୋଶ୍ଚିନ୍ରେ ତ୍ରୁଟି ବିଚ୍ୟୁତି କଥା କୁହନ୍ତୁ, ନଚେତ୍ ଦୁଇଟି ପାର୍ଟରେ ଏଠାରେ ପରୀକ୍ଷା
ଓକେ ପିଲାମାନେ, ଆପଣମାନେ କାଇଣ୍ଡଲି ପିଲାମାନେ ଆପଣମାନେ ପୁରା ନେଗେଟିଭ୍ ଥିଙ୍କିଙ୍ଗ ମାଇଣ୍ଡରୁ ବାହାର କରିଦିଅନ୍ତୁ। କୌଣସି ବି କିଛି ହେଇନାହିଁ, ସବୁ ଠିକ୍ଠାକ୍ ପରୀକ୍ଷା ହେଇଛି। ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ କାଇଣ୍ଡଲି ପେସେନ୍ସ ରଖନ୍ତୁ। ଏଇଟା ଜମାରୁ ବି କିଛି ଆପଣମାନେ ତ୍ରୁଟି ହେଇନାହିଁ। ଜଷ୍ଟ ସେଇଟା ସେକେଣ୍ଡ ସିଫ୍ଟରଟା ସେ ଜଷ୍ଟ ଦେଇଥିଲେ, ପୁଣି ନେଇକି ସାଙ୍ଗେ ସାଙ୍ଗେ ଆସିଲେ ହେରି। ଆପଣମାନେ ସେମିତି ଦୟାକରି ଭାବନ୍ତୁ ନାହିଁ। Thank you all of you. Patience ରଖନ୍ତୁ ପିଲାମାନେ, ଡିମୋଟିଭେଟ୍ ଜମାରୁ ବି ହୁଅନ୍ତୁନି।